ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ପାଟନା ଗାନ୍ଧି ପଡ଼ିଆରେ ଶପଥ ଗ୍ରହଣ ସମାରୋହ ହେବ। ଆଉ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତୀଶ କୁମାର। ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ। ଦିନ 11ଟାରୁ 2ଟା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବ। କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଜି ଅପରାହ୍ନରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ଆଉ ଏ ବୈଠକରେ ନୀତୀଶ କୁମାରଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ନୀତୀଶ କୁମାର ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ପ୍ରତି ଥିବା ବିଧାୟକଙ୍କର ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିବେ। ଆଉ କାଲି ନୀତୀଶଙ୍କର ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ନୀତୀଶଙ୍କର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ କାଲି ବିହାର ଯିବେ ବୋଲି ସୂଚନା ମିଳିଛି।
जिस तरह से हुई है लोगों का 89 सीट बीजेपी को और 84 सीट जदयू को, उसी रेशियो में मंत्री पद भी बांटा गया है। मुख्यमंत्री होंगे नीतीश कुमार जी और अलग अलग बैठकें हो गई है। जदयू की बैठक हो गई है, भाजपा की बैठक हो गई है और सम्मिलित बैठक 19 को संभवतः होगी और उसी में नेता चुने जाएंगे एनडीए का। अभी तो अलग अलग लोग चुने गए हैं और जब एनडीए का नेता चुने जाएंगे तब फिर वो राज्यपाल के यहाँ जा कर के अपना करेंगे, क्लेम करेंगे, तब उनको समय मिलेगा तो वोट होगा। जैसा कि सुना है कि 20 तारीख को वोट होगा, प्रधानमंत्री जी ने भी समय दे रखा है।
ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତୀଶ କୁମାର। ତେବେ ଆସନ୍ତୁ ଜାଣିବା ନୀତୀଶ କୁମାର କେବେ କେବେ ହୋଇଥିଲେ ମୁଖ୍ୟମନ୍ତ୍ରୀ। 3 ମାର୍ଚ୍ଚ 2000ରେ ପ୍ରଥମ ଥର ହୋଇଥିଲେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ସେହିପରି ଭାବରେ 24 ନଭେମ୍ବର 2005ରେ ଦ୍ୱିତୀୟ ବାର ହୋଇଥିଲେ ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। 2010ରେ ତୃତୀୟ ଥର ପାଇଁ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସେହିପରି 22 ଫେବୃଆରୀ 2015 ଏବଂ 20 ନଭେମ୍ବର 2015ରେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତୀଶ କୁମାର। ସେହିପରି 27 ଜୁଲାଇ 2017, 16 ନଭେମ୍ବର 2020, 14 ଅଗଷ୍ଟ 2022 ଏବଂ 28 ଜାନୁଆରୀ 2024ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନୀତୀଶ କୁମାର। ଏବଂ ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନୀତୀଶ କୁମାର। ତେବେ ଶପଥ ଗ୍ରହଣ ପରେ ବିହାର ମନ୍ତ୍ରିମଣ୍ଡଳର ରୂପ ଏମିତି ହେବାର ଅଛି। ନୀତୀଶଙ୍କର 34 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବ। କିଏ କିଏ ମନ୍ତ୍ରୀ ହେବେ ସେ ନେଇ ଯଦିଓ ଶେଷ ନିଷ୍ପତ୍ତି ହୋଇନାହିଁ, ତଥାପି ଯାହା ସୂଚନା ମିଳୁଛି ବିଜେପିରୁ 15 ଜଣ ମନ୍ତ୍ରୀ ହୋଇପାରନ୍ତି। ସେହିପରି ଜେଡିୟୁରୁ 14, ଏଲ୍ଜେପିର ରାମବିଳାସଙ୍କର 3, ହାମ୍ର 1, ଆର୍ଏଲ୍ଏମ୍ରୁ ଜଣେ ଲେଖାଏଁ ମନ୍ତ୍ରୀ ହୋଇପାରନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ